ନମସ୍କାର, ମୁଁ ଡକ୍ଟର ସରୋଜିନୀ ପଟ୍ଟନାୟକ। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ମୋର ଅଜସ୍ର ଅଭିନନ୍ଦନ। ଆଜି ଆବୃତ୍ତି କରିବାକୁ ଯାଉଥିବା କବିତାର ଶୀର୍ଷକ ନାରୀ। ନାରୀ ନୀରବ ନଈର ନାଁ ଖାଲି ନୁହେଁ, ନାରୀ ନୀରବ ନଈର ନାଁ ଖାଲି ନୁହେଁ, ନିଆଁକୁ ନୟାନ୍ତକ୍ତ କରିବାର ପ୍ରଚଣ୍ଡ ଶକ୍ତି ତାର ଥାଏ। ନିଆଁକୁ ନୟାନ୍ତିକ୍ତ କରିବାର ପ୍ରଚଣ୍ଡ ଶକ୍ତି ତାର ଥାଏ। ନାରୀ ଖାଲି ନୁହେଁ ଗୋଟେ ଭୌଗୋଳିକ ଭୋଗର ଆସର, ଭାଗ ଭାଗ ଦୁଃଖକୁ ଭୋଗି ଭୋଗି ବୋହିପାରେ ନିଜର ସଂସାର। ନାରୀ ଖାଲି ଅଳତାମଖା ପାଦ ଏରୁଣ୍ଡି ଡିଆଇଁ ପାଲଟିନି କୁଳବଧୂ, ସେ ଯୋଦ୍ଧା ହୋଇ ଯୁଦ୍ଧିପାରେ, ବୀର ହୋଇ ଲଙ୍ଘିପାରେ ସାତ ସିନ୍ଧୁ। ନାରୀ ଖାଲି ସହେନି ଯେ ଜୀବନର ଯେତେ ଝଡ଼ଝଞ୍ଜା ଶୀତ, ସେ ଉଡ଼ିପାରେ ମହାଜଗତ, ଚଢ଼ିପାରେ କଠୋର ପର୍ବତ। ନାରୀ ନୀଳକଣ୍ଠ ସାଜେନି ଖାଲି ପିଇ ପିଇ ଜହର, ସେ ଖର୍ପର ଧାରିଣୀ ପରି କ୍ଷେପିପାରେ ଖପୁରି ଶତ୍ରୁର। ସେ ହସିଲେ ଫଗୁଣ, ରୁଷିଲେ ମହ୍ଲାର, କାନ୍ଦିଲେ ଶ୍ରାବଣ। ଜହ୍ନର ଜାହ୍ନବୀ ସିଏ, ତା ପାଇଁ ଆକାଶେ ପ୍ରୀତିର ତୋରଣ। ନାରୀ ଖାଲି ଉଜେଇ ଦିଏନି ନିଜକୁ, ଗୋଟାପଣେ କରି ସମର୍ପଣ। ସେ ପୋଡ଼ିପାରେ ସ୍ୱର୍ଣ୍ଣ ଲଙ୍କା, ମାରିପାରେ ରାବଣ। ନାରୀ ସହନଶୀଳତାର ନୁହେଁ ଖାଲି ସୁଶୀଳ ବାର୍ତ୍ତା, ଅଗ୍ନିରେ ଉତ୍ତୀର୍ଣ୍ଣ ସେ, ପାଦେ ପାଦେ ପ୍ରତିପାଦିତ ତା ସତ୍ତା। ନାରୀ ଖାଲି ସୁମନା, ସୃଜନା, ସର୍ବଂସହା ଧରିଣୀ, ଅସୁର ସଂହାରିପାରେ ସାଜି ଶକ୍ତି ସ୍ୱରୂପିଣୀ। ନାରୀ ପଣତରେ ବାନ୍ଧି ଲୁହ କୋହ ଖାଲି ହସେନି ଯେ ତା ଓଠ, ହୃଦୟ ଯାହା କରୁଣା ସିନ୍ଧୁ, ଧୈର୍ଯ୍ୟ ତାର ଅମାପ ବିନ୍ଦୁ, ସେ ହିଁ ତ ସୃଷ୍ଟିର ଶ୍ରେଷ୍ଠ, ସେ ହିଁ ତ ସୃଷ୍ଟିର ଶ୍ରେଷ୍ଠ। ଧନ୍ୟବାଦ।